ନିର୍ବାଚନ ବେଳେ ଘନ ଘନ ଗସ୍ତ, ରାଜ୍ୟରେ ଯେମିତି ହୁରି ପଡ଼ିଥିଲା ପାଣ୍ଡିଆନ ପାଣ୍ଡିଆନ। ହେଲେ ଏବେ ତାଙ୍କର ଦେଖା ନାହିଁ, କିନ୍ତୁ ଚର୍ଚ୍ଚା ଭରପୁର ରହିଛି। ଏଥର ବିଜେଡି ହାରିବା ପୂର୍ବରୁ ବିଜେଡିର ସବୁ ପୋଷ୍ଟର ବ୍ୟାନରରେ ପାଣ୍ଡିଆନ ବେଶ୍ ଝଲସିଥିଲେ। ଲାଗୁଥିଲା ସତେ ଯେମିତି ସେ ହିଁ ରାଜ୍ୟର ସର୍ବେସର୍ବା। ହେଲେ ସେ ଯାହା ବି ହେଉ, ଆମେ ସେ ଦିଗକୁ ଯାଉନାହୁଁ। ଆମର ପ୍ରସଙ୍ଗ ହେଉଛି, ତତ୍କାଳୀନ ସରକାରରେ ପାଣ୍ଡିଆନଙ୍କ କ୍ରେଜ୍ ସବୁଠୁ ଅଧିକ ରହିଥିଲା। ଏକଥା ଆମେ ନୁହେଁ, କିଛି ଏମିତି ଆଜି ବିଧାନସଭାରେ ଉପସ୍ଥାପନା କରିଛନ୍ତି ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଯାଆସରେ ଯେତେ ଖର୍ଚ୍ଚ ହୋଇନି, ସେତିକି ଖାଲି ନିଜ ପ୍ରଚାରରେ ଲଗାଇ ଦେଇଛନ୍ତି ପାଣ୍ଡିଆନ। ଆଉ ତ ବାକି ତାଙ୍କ ଗସ୍ତ ଖର୍ଚ୍ଚ ରହିଛି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ପାଣ୍ଡିଆନଙ୍କ କେବଳ ପ୍ରଚାର ପାଇଁ ଖର୍ଚ୍ଚ ହୋଇଛି 15 କୋଟିରୁ ଅଧିକ ଟଙ୍କା। ବିଜ୍ଞାପନରେ ଭିକେ ପାଣ୍ଡିଆନଙ୍କ ଫଟୋ ଲାଗିବା ପାଇଁ ରାଜ୍ୟ ରାଜକୋଷରୁ 15,26,91,933 ଟଙ୍କା ଖର୍ଚ୍ଚ ହୋଇଛି। ଆଜି ବିଧାନସଭାରେ ବିଜେପି ବିଧାୟକ ଲକ୍ଷ୍ମଣ ବାଗଙ୍କ ପ୍ରଶ୍ନରେ କିଛି ଏମିତି ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖାଲି ସେତିକି ନୁହେଁ, ଚଳିତ ନିର୍ବାଚନ ପ୍ରଚାର ପାଇଁ ଗତ 5 ବର୍ଷ ହେଲା 452 କୋଟି 96 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ପୂର୍ବତନ ବିଜେଡି ସରକାର।